କଥା ଦେଇ କଥା ରଖିଲୁ ବନାମ ପ୍ରତିଶ୍ରୁତି ଦେଇ ପ୍ରତାରଣା। ବିଜେପି ବିଜେଡି ମଧ୍ୟରେ ଏମିତି ଫାଇଟ୍ ଦେଖିବାକୁ ମିଳିଛି। ବିଜେପି କହୁଛି, ସରକାରଙ୍କୁ 100 ଦିନ ପୂରିଲା, ଆମେ ଯାହା ଲୋକଙ୍କୁ କହିଥିଲୁ ତାହା କରି ଦେଖାଇଛୁ। ସାରା ରାଜ୍ୟବାସୀଙ୍କୁ ଏହା କହି ରିପୋର୍ଟ କାର୍ଡ ଦେଉଛି। ବିଜେପିର ଯୁକ୍ତି, ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦେବାକୁ କହିଥିଲୁ, ଏବେ ଦେବା ଆରମ୍ଭ କରିଛୁ। ଧାନ କ୍ୱିଣ୍ଟାଲ ପିଛା ଏମ୍ଏସ୍ପି 3100 ଟଙ୍କା କରିବାକୁ କହିଥିଲୁ, କରିଛୁ। ଯାହା କଥା ଦେଇଥିଲୁ ତାହା ରଖିଛୁ ବୋଲି ବିଜେପି କହୁଛି। ସେପଟେ ବିଜେଡି ପ୍ରଶ୍ନ କରିଛି, କୁଆଡ଼େ ଗଲା ସୁଭଦ୍ରା ଯୋଜନାରେ ସବୁ ମହିଳାଙ୍କୁ 2 ବର୍ଷରେ 50,000 ଟଙ୍କାର ଭାଉଚର? 3500 ଭତ୍ତା ପ୍ରତିଶ୍ରୁତି କେବେ ପୂରଣ କରିବ? 100 ଦିନ ଭିତରେ କାହିଁକି ଲୋକଙ୍କୁ ମିଳିଲାନି 300 ୟୁନିଟ୍ ମାଗଣା ବିଜୁଳି? ବିଜେପି ପ୍ରତିଶ୍ରୁତି ପୂରଣ କରୁନଥିବାରୁ ଏଣିକି ଜିଲ୍ଲାରେ ମନ୍ତ୍ରୀଙ୍କୁ ବିରୋଧ କରାଯିବ। ରାଜ୍ୟ ବିଜେପି କେବଳ ରଙ୍ଗ ବଦଳା ଏବଂ ନାମ ପରିବର୍ତ୍ତନ କାମ ଜାଣିଛନ୍ତି ବୋଲି ବିଜେଡି କହିଛି।
ଯେ ଯେମିତି ବିଗତ 100 ଦିନ ଆମେମାନେ ସମସ୍ତେ ଅନୁଭବ କଲେ, ଗୋଟେ ମିଛୁଆ ସରକାର, ପ୍ରବଞ୍ଚନା ଭରା, ପ୍ରତାରଣା ଭରା, ଯାହା କହିଛନ୍ତି ତାକୁ ଭାଙ୍ଗୁଥିବା ସରକାର, ଗୋଟେ ସରକାର କେବଳ ଯିଏ ନାଁ ଏବଂ ରଙ୍ଗ ବଦଳା ଛଡ଼ା ଅନ୍ୟ କୌଣସି ଜିନିଷ ପାଇଁ ଉଦ୍ୟମ ବି କରିନାହାନ୍ତି।
ଯାହା ସବୁ ମିଛ ପ୍ରତାରଣା ଦେଇ, ଭେଲିକି ଦେଖେଇ ଲୋକଙ୍କୁ ଭଣ୍ଡେଇ ଭୋଟ ନେଲେ, ତାର ପ୍ରତିବାଦ କରାହେବ ଏବଂ ଆନ୍ଦୋଳନକୁ ଆହୁରି ତୀବ୍ରତର କରାହେବ। ଆଜି ଆମେ ସମସ୍ତେ ଶପଥ ଗ୍ରହଣ କଲୁ, ବରଗଡ଼ ଜିଲ୍ଲାରେ କୌଣସି ବିଧାୟକ, ମନ୍ତ୍ରୀ ଯିଏ ଲୋକଙ୍କୁ ଠକିଛନ୍ତି ବୁଲି ବୁଲି, ତାଙ୍କୁ ବରଗଡ଼ ଜିଲ୍ଲାରେ ଉଚିତ ଜବାବ ଦିଆହେବ।
ସେପଟେ ରାଜଧାନୀରେ କଂଗ୍ରେସ କର୍ମୀ ପୋଲିସ ଧସ୍ତାଧସ୍ତି। ରାହୁଲ ଗାନ୍ଧୀଙ୍କ ଉପରେ ବିଜେପି ନେତା ଦେଇଥିବା ବିବାଦୀୟ ମନ୍ତବ୍ୟକୁ ନେଇ ଗର୍ଜିଛି ରାଜ୍ୟ କଂଗ୍ରେସ। କଂଗ୍ରେସ ଭବନରୁ ଏକ ରାଲି ବାହାର କରି ଖାରବେଳନଗର ଥାନାକୁ ଯାଇଥିଲା କଂଗ୍ରେସ। ବିକ୍ଷୋଭ ପ୍ରଦର୍ଶନରେ ଦଳର ବହୁ ହେଭିୱେଟ୍ ନେତା ସାମିଲ ହୋଇଥିଲେ। ପୂର୍ବତନ ପିସିସି ସଭାପତିଙ୍କଠାରୁ ଆରମ୍ଭ କରି ବରିଷ୍ଠ କଂଗ୍ରେସ ନେତାମାନେ ଜୋରଦାର ପ୍ରତିବାଦ କରିଛନ୍ତି। ରାଲିରେ ଗଲାବେଳେ କଂଗ୍ରେସ ନେତା ଏବଂ କର୍ମୀଙ୍କୁ ଅଟକାଇଥିଲା ପୋଲିସ। କଂଗ୍ରେସ କର୍ମୀ ପୋଲିସଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା।
ତୁରନ୍ତ ସୁଧୁରି ଯାଆନ୍ତୁ ଏବଂ ଆକ୍ସନ୍ ନିଅନ୍ତୁ ଯେଉଁମାନେ ଏପରି କାର୍ଯ୍ୟକ୍ରମ କରିଛନ୍ତି। ତାଙ୍କ ଦଳ, ତାଙ୍କ ଆଲାଏନ୍ସ ପାର୍ଟନର ଯେଉଁମାନେ ଏଥିରେ କହିଛନ୍ତି, ସାମିଲ ଅଛନ୍ତି ଚାରିଜଣ ବ୍ୟକ୍ତି ଯେ ରାହୁଲ ଗାନ୍ଧୀଙ୍କର ଜିଭ କାଟିଦେବୁ, ମଜାଲ ଅଛି, ଆସ ରାଜରାସ୍ତାରେ ଆମେ ଦେଖିବା ତମର କେତେ ଦମ ଅଛି ଜିଭ କାଟିବ। ଖାଲି ଭାଷଣ ଭିତରେ ସୀମିତ ରହୁଛନ୍ତି। ୟା ଜବାବ ଆଗାମୀ ଦିନରେ ଓଡ଼ିଶାରୁ ନେଇ ଦିଲ୍ଲୀ ପର୍ଯ୍ୟନ୍ତ ରାଜରାସ୍ତାରେ ଦିଆଯିବ।
ମନ୍ତ୍ରୀ ପଦରେ ରହିକି ଏଇଭଳି ଗୋଟେ ଷ୍ଟେଟମେଣ୍ଟ ଦେବା ଏଇଟା କେତେ ଉଚିତ, ସେଇଟା ଲୋକ ଜାଣିଛନ୍ତି। ଗୋଟେ ହିଂସା, ଗୋଟେ ଭାଇଲେନ୍ସ ଚେଷ୍ଟା କରୁଛନ୍ତି କଣ୍ଟ୍ରିରେ ଆଣିବା ପାଇଁ, ଯାହା ଯେଉଁଟାକି ଆମ ଭାରତରେ ତା ପାଇଁ କିଛି ଜାଗା ନାହିଁ। ଆଉ ଆଜ୍ ଅପୋଜିସନ୍ ଆମର ଏଇଟା କର୍ତ୍ତବ୍ୟ, ଆମର ଲୋକଙ୍କର ସମସ୍ୟାଟାକୁ ନେଇକି ସରକାର ନଜରରେ ପହଞ୍ଚେଇବୁ। ତାକୁ ସେମାନେ ଚାପ ପକାଇବାକୁ ଯେ ଚେଷ୍ଟା କରୁଛନ୍ତି, ସେ ଚାପରେ ଆମେ ଆସିବୁ ନାହିଁ।
ଶଙ୍ଖ ଭବନରେ ବରଗଡ଼ ଏବଂ ବୌଦ୍ଧ ଜିଲ୍ଲାର ଦଳୀୟ ସଂଗଠନ ବୈଠକ ହୋଇଥିଲା। ଜିଲ୍ଲାସ୍ତରୀୟ ନେତାଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ଲୋକଙ୍କ ସହ ଯୋଡ଼ି ହୋଇ ରହିବା ସହ ସେମାନଙ୍କ ସମସ୍ୟା ସମାଧାନ ଦିଗରେ ପଦକ୍ଷେପ ନେବା ପାଇଁ ପରାମର୍ଶ ଦେଇଛନ୍ତି। ସରକାରଙ୍କ ତ୍ରୁଟି ଲୋକଙ୍କ ସାମ୍ନାକୁ ଆଣିବାକୁ ଏବଂ ସରକାରଙ୍କ ଉପରେ ଚାପ ପକାଇବାକୁ ନବୀନ ପରାମର୍ଶ ଦେଇଛନ୍ତି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ରାଜକୁମାରଙ୍କ ସହ ସନ୍ଦୀପ ଦାସ, ସୁମନ ରଣା, ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।